ନମସ୍କାର, ଜୟ ଜଗନ୍ନାଥ। ଆଜି 17 ଡିସେମ୍ବର 2023, ଧନୁ 2 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ, ରବିବାର। ଦେଖନ୍ତୁ କେମିତି କଟିବ ଆଜି ଦିନଟି ବା କ'ଣ କହୁଛି ଆପଣଙ୍କ ରାଶି। ମେଷ, ଦଶମ ଓ ଏକାଦଶ ଚନ୍ଦ୍ର ଓ ଘାତବାର ଯୋଗୁଁ ଘାତବାରର ପ୍ରଭାବ କମ୍ ରହିବ। ଆର୍ଥିକ ଅବସ୍ଥାର ଉନ୍ନତି, କୌଣସି ବିଶେଷ ସୂତ୍ରରୁ ଧନ ପ୍ରାପ୍ତି, ଅନ୍ୟକୁ ଦେଇଥିବା ଧନ ଫେରି ପାଇପାରନ୍ତି। ମନରେ ପ୍ରସନ୍ନତା ଦେଖାଦେବ। କର୍ମରେ ସଫଳତା, ଚାଲିଚଳନରେ ସଂଯମତା ଦେଖାଦେବ। ସମସ୍ତ କର୍ମରେ ସମୟାନୁବର୍ତ୍ତିତା ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। ନୂତନ ବ୍ୟବସାୟ ପାଇଁ ଉଦ୍ୟମ ଜାରି ରହିବ। ଯେଉଁମାନଙ୍କର ଦେଉଜା ମେଷ, ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 3। ଆରାଧନା କରନ୍ତୁ ମା ବଗଳାମୁଖୀଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ବୃଷ, ନବମ ଦଶମ ଚନ୍ଦ୍ର ଉଭୟ ଭୋଗ ହେଉଥିବାରୁ ଭାଗ୍ୟରେ ଓ କର୍ମରେ ଆର୍ଥିକ ଅବସ୍ଥାରେ ଉନ୍ନତି ଆସିବ। ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା, ମହଜ୍ଜନଙ୍କର ଆଶ୍ରୟ ମିଳିବ। ମନରେ ଉନ୍ନତ ଚିନ୍ତାଧାରା, ଉଚ୍ଚାଭିଳାଷ ପ୍ରକାଶ ପାଇବ। ଉନ୍ନତିମୂଳକ କର୍ମରେ ଅଧିକ ଧ୍ୟାନ ଦେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ସଫଳତା ଓ ସମ୍ମାନ ଅତୁଟ ରହିବ। ଯେଉଁମାନଙ୍କର ରୋହିଣୀ ବୃଷ, ସେମାନେ ସୁଫଳ ପାଇବେ। ଆଜି ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 2। ଆରାଧନା କରନ୍ତୁ ମା କମଳାଙ୍କୁ ଆପଣଙ୍କର ଅରିଷ୍ଟ ଖଣ୍ଡନ ପାଇଁ। ମିଥୁନ, ଅପରାହ୍ନ 3ଟା 45 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମ ଚନ୍ଦ୍ର ଓ ଉପଘାତଚନ୍ଦ୍ର ପରେ ଘାତଚନ୍ଦ୍ର ଯୋଗୁଁ ମାନ ସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା, ପରିବାରରେ ମତାନ୍ତର କିମ୍ବା ନିଜର ପ୍ରିୟ ବନ୍ଧୁଙ୍କର କିମ୍ବା ପୁରାତନ ବନ୍ଧୁଙ୍କ ସହ ବିବାଦ ଦେଖାଦେଇପାରେ କିମ୍ବା ତାଙ୍କଠାରୁ ଆପଣ ଅପମାନ ପାଇପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ମାନ୍ଦାବସ୍ଥା ଲାଗି ରହିବ। କର୍ମରେ ବିଫଳତା ଓ ସହକର୍ମୀଙ୍କ ଉପହାସର ପାତ୍ର ହୋଇପାରନ୍ତି। ଯେଉଁମାନଙ୍କର ମୃଗଶିରା ମିଥୁନ, ଯାହାର ପ୍ରଥମ ନାମାକ୍ଷର କା କି, ସେମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଚକୋଲେଟ୍, ଶୁଭ ସଂଖ୍ୟା 4। ଆରାଧନା କରନ୍ତୁ ଭଗବାନ ବିଷ୍ଣୁଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। କର୍କଟ, ସପ୍ତମ ଚନ୍ଦ୍ର ଅପରାହ୍ନ 3ଟା 45 ମିନିଟ୍ ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟ ପର୍ଯ୍ୟନ୍ତ ମାନସିକ ପାରିବାରିକ ଶାନ୍ତି, ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଉତ୍ତମ ଆୟ ଓ କର୍ମରେ ଆଶାଜନକ ସଫଳତା ମିଳିବ। ଏହାପରେ ଅଷ୍ଟମ ଚନ୍ଦ୍ର ଯୋଗୁଁ ବାଣିଜ୍ୟ, ବ୍ୟବସାୟ, ପରିବହନରେ ମାନ୍ଦାବସ୍ଥା, କର୍ମରେ ବହୁବିଧ ସମସ୍ୟା ଦେଖାଦେଇପାରେ। ମନ ଅସ୍ଥିର ରହିବ, ବିଷାଦଗ୍ରସ୍ତ ରହିବ। ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେଇପାରନ୍ତି। ଯେଉଁମାନଙ୍କର ପୁଷ୍ୟା କର୍କଟ, ଯାହାର ପ୍ରଥମ ନାମାକ୍ଷର ହୁ, ହେ, ହୋ, ହା, ସେମାନେ ସତର୍କ ହେବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 2। ଆରାଧନା କରନ୍ତୁ ମା ଭୁବନେଶ୍ୱରୀକୁ ଆପଣଙ୍କର ଅରିଷ୍ଟ ଖଣ୍ଡନ ପାଇଁ। ସିଂହ, ଅପରାହ୍ନ 3ଟା 45 ମିନିଟ୍ ପର୍ଯ୍ୟନ୍ତ ଘାତଚନ୍ଦ୍ର ଯୋଗୁଁ ରୋଗ, ଋଣ, ଶତ୍ରୁ ଦ୍ୱାରା କବଳିତ ହେବେ। ମନ ଅସ୍ଥିର ରହିବ। ଚାଲିଚଳନ, ବ୍ୟବସାୟରେ ବିବାଦୀୟ ଦେଖାଦେବ। ବାଣିଜ୍ୟରେ କ୍ଷତି ଏବଂ କର୍ମରେ ବିଫଳତା ଦେଖାଦେଇପାରେ। ଏହାପରେ ସପ୍ତମ ଚନ୍ଦ୍ର ଯୋଗୁଁ ସମସ୍ତ କର୍ମରେ ଓ ବ୍ୟବସାୟରେ କିଛିଟା ସଫଳତା ମିଳିବ। ଯେଉଁମାନଙ୍କର ପୂର୍ବା ଫାଲ୍ଗୁନୀ ସିଂହ, ସେମାନେ ସୁଫଳ ପାଇବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 3। ଆରାଧନା କରନ୍ତୁ ମା ମାତଙ୍ଗୀଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। କନ୍ୟା, ପଞ୍ଚମ ଓ ଷଷ୍ଠ ଉଭୟ ଭୋଗ ହେଉଥିବାରୁ ମନରେ ପ୍ରସନ୍ନତା, ଶରୀରରେ ସୁସ୍ଥତା, ପରିବାରରେ ମିତ୍ରତା, ସମସ୍ତଙ୍କ ସହ ବନ୍ଧୁତା, ଚାଲିଚଳନରେ ସଂଯମତା, ବଚନରେ ମଧୁରତା ଓ ସମସ୍ତ କର୍ମରେ ସ୍ୱଚ୍ଛତା ଏବଂ ସମୟାନୁବର୍ତ୍ତିତା ଆପଣାଇବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ସଫଳତା ଓ ସହକର୍ମୀଙ୍କର ସହାୟତା ମିଳିବ। ସନ୍ତାନମାନେ ଆଜ୍ଞାଧୀନ ହେବେ। ପିତାମାତାଙ୍କର କୃପା ଲାଭ କରିବେ। ଯେଉଁମାନଙ୍କର ହସ୍ତା କନ୍ୟା, ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 12। ଆରାଧନା କରନ୍ତୁ ମା ଷୋଡ଼ଶୀକୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ତୁଳା, ଅପରାହ୍ନ 3ଟା 45 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥ ଚନ୍ଦ୍ର ଯୋଗୁଁ ମନରେ ଅସ୍ଥିରତା, ପରିବାରରେ ମତାନ୍ତର ଦେଖାଦେଇପାରେ। ଯାନବାହନରେ ଖର୍ଚ୍ଚାନ୍ତ, ବାଣିଜ୍ୟ ବ୍ୟବସାୟରେ କ୍ଷତି, ଧନକୁ ନେଇ ବିବାଦ, ମାଲି ମକଦ୍ଦମାରେ ପଡ଼ିପାରନ୍ତି। ଏହାପରେ ପଞ୍ଚମ ଚନ୍ଦ୍ର ଯୋଗୁଁ ସ୍ଥିତିରେ ପରିବର୍ତ୍ତନ ଆସିବ। ସମସ୍ତ କର୍ମରେ ଓ ବ୍ୟବସାୟରେ କିଛିଟା ସୁଫଳ ମିଳିବ। ଯେଉଁମାନଙ୍କର ଚିତ୍ରା ତୁଳା, ଯାହାର ପ୍ରଥମ ନାମାକ୍ଷର ରାରି, ସେମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 4। ଆରାଧନା କରନ୍ତୁ ମା ଗାୟତ୍ରୀଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ବିଛା, ଅପରାହ୍ନ 3ଟା 45 ମିନିଟ୍ ପର୍ଯ୍ୟନ୍ତ ତୃତୀୟ ଚନ୍ଦ୍ର ଯୋଗୁଁ ସେ ସମୟ ପର୍ଯ୍ୟନ୍ତ ବାଣିଜ୍ୟ ବ୍ୟବସାୟରେ ମଧ୍ୟମ ଆୟ ହେବ। କର୍ମରେ ସଫଳତା, ପରିବାରରେ ସୁଖ ଶାନ୍ତି, ମନରେ ପ୍ରସନ୍ନତା ଏବଂ ସମସ୍ତ କର୍ମରେ ସୁଚିନ୍ତିତ ପଦକ୍ଷେପ ନେବେ। ଏହାପରେ ଚତୁର୍ଥ ଚନ୍ଦ୍ର ଯୋଗୁଁ ଧନ କ୍ଷତି, ମାନସିକ ଅସ୍ଥିରତା, ପରିବାରରେ ମତାନ୍ତର, ଯାନବାହନ ଖର୍ଚ୍ଚାନ୍ତ, ଧନକୁ ନେଇ ବିବାଦ ବା ମାଲି ମକଦ୍ଦମାରେ ପଡ଼ିପାରନ୍ତି। ବାଣିଜ୍ୟ ବ୍ୟବସାୟରେ କ୍ଷତି ସହିପାରନ୍ତି। କର୍ମରେ ବିଫଳତା ଓ ବାଧାବିଘ୍ନ ଦେଖାଦେବ। ଯେଉଁମାନଙ୍କର ବିଶାଖା ଓ ଜ୍ୟେଷ୍ଠ ବିଛା, ସେମାନେ ସୁଫଳ ପାଇବେ।
ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 6। ଆରାଧନା କରନ୍ତୁ ପ୍ରଭୁ ସ୍କନ୍ଦଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ଧନୁ, ଦ୍ୱିତୀୟ ଓ ତୃତୀୟ ଚନ୍ଦ୍ର ଯୋଗୁଁ ନୂତନ କର୍ମ ଆରମ୍ଭ ଯୋଜନା କରିବେ। ସେଥିରେ ସଫଳତା ପାଇବା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିବେ। ଧନ ସମ୍ପଦ ବୃଦ୍ଧି ପାଇବ। ସ୍ୱଜନ, ପରିଜନ, ବନ୍ଧୁ ଓ ଭାଇ ଭଉଣୀଙ୍କର ସାହାଯ୍ୟ ସହଯୋଗ ପାଇବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ଆଶାଠାରୁ ଅଧିକ ସଫଳତା ମିଳିବ। ଯେଉଁମାନଙ୍କର ପୂର୍ବାଷାଢ଼ ଧନୁ, ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 7। ଆରାଧନା କରନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଆପଣଙ୍କର ଅରିଷ୍ଟ ଖଣ୍ଡନ ପାଇଁ। ମକର, ଅପରାହ୍ନ 3ଟା 45 ମିନିଟ୍ ପର୍ଯ୍ୟନ୍ତ ଶ୍ରୀଚନ୍ଦ୍ର ଯୋଗୁଁ ସେ ସମୟ ପର୍ଯ୍ୟନ୍ତ ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି, ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଆୟ, କର୍ମରେ ଆଶାଜନକ ସଫଳତା। ଏହାପରେ ଦ୍ୱିତୀୟ ଚନ୍ଦ୍ର ଯୋଗୁଁ ଅଯଥା ଖର୍ଚ୍ଚ, ବଦ ଖର୍ଚ୍ଚ ଓ ପରିବାରରେ ଖର୍ଚ୍ଚର ଭାର ବୃଦ୍ଧି ପାଇବ। ଆର୍ଥିକ ସଙ୍କଟ ଉପୁଜିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ ଏବଂ କର୍ମରେ ବିଫଳତା ଓ ସମସ୍ତ କର୍ମରେ ଅହେତୁକ ବିଳମ୍ବ ହେବ। ଯେଉଁମାନଙ୍କର ଧନିଷ୍ଠା ମକର, ଯାହାର ପ୍ରଥମ ନାମାକ୍ଷର ଗେ ଗୁ, ସେମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଧୂସର, ଶୁଭ ସଂଖ୍ୟା 3। ଆରାଧନା କରନ୍ତୁ ମା ଭୈରବଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। କୁମ୍ଭ, ଅପରାହ୍ନ 3ଟା 45 ମିନିଟ୍ ପର୍ଯ୍ୟନ୍ତ ଦ୍ୱାଦଶ ଚନ୍ଦ୍ର ଯୋଗୁଁ ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ ଏବଂ ଆୟ 5 ଟଙ୍କା ହେଲେ ବ୍ୟୟ 25 ଟଙ୍କା ହେବ। କର୍ମରେ ବିଫଳତା ଓ ବାଧାବିଘ୍ନ ଲାଗି ରହିବ। ଏହାପରେ ଶ୍ରୀଚନ୍ଦ୍ର ଯୋଗୁଁ ସ୍ଥିତିରେ ପରିବର୍ତ୍ତନ ଆସିବ। ସମସ୍ତ କର୍ମରେ ବ୍ୟବସାୟରେ ଶୁଭଫଳ ମିଳିବ। ଯେଉଁମାନଙ୍କର ଧନିଷ୍ଠା କୁମ୍ଭ, ସେମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ମାଟିଆ, ଶୁଭ ସଂଖ୍ୟା 6। ଆରାଧନା କରନ୍ତୁ ମା ବିମଳାଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ମୀନ, ଅପରାହ୍ନ 3ଟା 45 ମିନିଟ୍ ପର୍ଯ୍ୟନ୍ତ ଏକାଦଶ ଚନ୍ଦ୍ର ଯୋଗୁଁ ସେ ସମୟ ପର୍ଯ୍ୟନ୍ତ ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଆୟ ହେବ। କର୍ମରେ ସଫଳତା ଓ ସମସ୍ତ କର୍ମରେ ଆପଣଙ୍କର କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଏହାପରେ ଘାତଚନ୍ଦ୍ର ଯୋଗୁଁ ମନର ଅସ୍ଥିରତା, ବିଷାଦଗ୍ରସ୍ତ ରହିବ। ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେଇପାରନ୍ତି। ବାଣିଜ୍ୟ ବ୍ୟବସାୟରେ କ୍ଷତି ଓ କର୍ମରେ ବିଫଳତା ଓ କର୍ମ ପ୍ରତି ଆଳସ୍ୟତା ଭାବ ପ୍ରକାଶ ପାଇପାରେ। ଯେଉଁମାନଙ୍କର ଉତ୍ତରାଭାଦ୍ର ମୀନ, ଯାହାର ପ୍ରଥମ ନାମାକ୍ଷର ଦୁ ଥ ଟ, ସେମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 7। ଆରାଧନା କରନ୍ତୁ ମା ମାଣିକେଶ୍ୱରୀକୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ଜୟ ଜଗନ୍ନାଥ।